ଚଳନ୍ତା କାର୍ ଉପରକୁ ଗୁଳି ଚଳାଇ ଟଙ୍କା ଲୁଟ୍ ଘଟଣାରେ 6 ଗିରଫ ହୋଇଛନ୍ତି। 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ପୋଲିସ। ସେମାନଙ୍କ ନିକଟରୁ 2ଟି ବନ୍ଧୁକ, 8ଟି ଜୀବନ୍ତ ଗୁଳି, ଗୋଟିଏ ଚାରିଚକିଆ ଗାଡ଼ି ସହିତ 3ଟି ବାଇକ୍କୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ 4 ଜଣ କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ଗତ 18 ତାରିଖ ରାତିରେ ଖିରେଇ ଟାଙ୍ଗରି ଟୋଲଗେଟ୍ ନିକଟରେ ବାଦାମପାହାଡ଼ ଅଞ୍ଚଳର ଏସ୍କେ ଅହମ୍ମଦ ହୁସେନ ଡ୍ରାଇଭର ସହିତ କାର୍ରେ ଆସୁଥିବା ବେଳେ 6ରୁ 7 ଜଣ ଦୁର୍ବୃତ୍ତ ଏକ ଚାରିଚକିଆ ଗାଡ଼ି ଏବଂ ପଲସର ବାଇକ୍ରେ ପିଛା କରି ଗୁଳିମାଡ଼ କରିଥିଲା। ତାଙ୍କଠାରୁ 15,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ।
ସ୍ପେଶାଲ ଟିମ୍ ଫର୍ମେସନ୍ କଲେ। ସେଥିରେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, 6 ଜଣଙ୍କୁ ଆରେଷ୍ଟ କଲୁ। ତାଙ୍କଠୁ 2ଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। 6 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଜଣେ ଆସାମୀକୁ ଆରେଷ୍ଟ କରିପାରୁନୁ, ଆମେ ତାକୁ ଅତି ଶୀଘ୍ର ଆରେଷ୍ଟ କରିଦେବୁ। ଏମିତି NH ଉପରେ ଆସିକି କ୍ରାଇମ୍ କରନ୍ତି, ମାନେ ଗାଡ଼ି ଫାଡ଼ି ଅଟକେଇକି ତାଙ୍କଠୁ ପଇସା ଛଡ଼େଇ ନେଇଯାଆନ୍ତି।